ଏପଟେ ବନ୍ୟା ଉଜାଡ଼ି ଦେଇଛି ଅନେକଙ୍କର ଘର। ମୂଲ ଲାଗି ବହୁ କଷ୍ଟରେ ତିଆରି କରିଥିବା ଘର ଏବେ ମାଟିରେ ମିଶିଯାଇଛି। 5 ଦିନ ହେବ ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଛନ୍ତି ବନ୍ୟା ବିପନ୍ନ। ଜଗତସିଂହପୁର ତିର୍ତ୍ତୋଲ ଆଦିବାସୀ ସାହିର ଲକ୍ଷ୍ମୀ ମୁର୍ମୁ ମଧ୍ୟ ଏ ବନ୍ୟାରେ ସର୍ବସ୍ୱ ହରାଇଛନ୍ତି। ଜୀବନର ସବୁ ପୁଞ୍ଜି ଲଗାଇ ତିଆରି କରିଥିବା ଘର ଖଣ୍ଡିକ ବି ଏ ବନ୍ୟାରେ ଭାସି ଯାଇଛି। ସ୍ୱପ୍ନ ଭାଙ୍ଗିବା ପରେ ଏବେ କେବଳ ଭାଗ୍ୟକୁ ଦୋଷ ଦେଇ ଲୁହ ଗଡ଼ାଉଛନ୍ତି।
ପଶିଲା ପଶିଲା ପଶିଲା।
ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବନ୍ୟା କେମିତି ଲୋକଙ୍କର ଘରଦ୍ୱାର ଉଜାଡ଼ି ଦେଇଛି, ଲୋକଙ୍କର ଆସବାବପତ୍ର ଛିନଭିନ କରିଦେଇଛି। ଆପଣ ଦେଖୁଛନ୍ତି, ଯେଉଁ ସ୍ୱପ୍ନ ସାଇତି ସେ ଘର ଖଣ୍ଡିଏ ତିଆରି କରିଥିଲେ, ସେ ଘର ବର୍ତ୍ତମାନ ଭାଙ୍ଗି ଯାଇଛି। ବହୁ ମୂଲ ମଜୁରୀ ଲାଗି କଷ୍ଟରେ ଘରଟିଏ ତିଆରି କରିଥିଲେ, ଆଖିରେ ଆଖିଏ ଲୁହ।
ଘରଟା ଦୁଇ ଜଣ ହେଇ କାମ କରିବ? ଏକୁଟିଆ ଖଟିବି, ପିଲା ଖୁଆଇବି, ପୁଣି ଘର କରିବି।
ମୂଲ ଲାଗି ଖଟିକିରି କରିଥିଲ, ଘରକୁ ଦେଖିଲା ବେଳକୁ ଆଖିରେ ଲୁହ
ଆଉ କଣ କରିବି? ତ କହୁଛି ତ। ଆଉ ଯାଇଥିଲି ଚେୟାର ଆଣିବାକୁ, ବସିବାକୁ ଅସୁବିଧା ନାଳବନ୍ଧରେ।
କାହିଁ ଯାଇଥିଲ?
ଆଉ ଘର ପାଣି ପଶିକିନା ଗୋଡ଼ ଦବୁଛି।
କେମିତି ଅବସ୍ଥା ଅଛି ଘରର ଦେଖିଲ?
ଆଉ ପାଣି ଟିକେ କମିଲେ ଏଇନା କଣ କହିବ, ଆଉ ପାଣି ଆସିବ କି କମୁଛି କିଏ ଜାଣିଛି। ଆଉ
କାନ୍ଥ ପଡ଼ିଯାଇଛି?
କାନ୍ଥ ଗୋଟା ଫାଳ ପଡ଼ିଯାଇଛି। ଆଉ
ପୁଣି କେମିତି ଘର ତିଆରି ହବ? କେତେ
ଏ ଖରା ଦିନ କିଏ ମାଟି ଭୁଇ ଭୁଇ କରିବି, ଆଉ କଣ।
ଏକା ତିଆରି କରିଥିଲ ଘର?
ହଁ।
ପିଲାପିଲି କଣ?
ପିଲା ଝିଅ ଗୋଟା ପାଠ ପଢୁଛି, ପୁଅ ଗୋଟା ଆଉ।
ଛୋଟ ଛୋଟ?
ହଁ, ଛୋଟ, ପାଠ ପଢୁଛନ୍ତି। ଆଉ
ସ୍ୱାମୀ କେତେ ବର୍ଷ ହେଲା ଚାଲିଗଲେ?
ସ୍ୱାମୀ ହେଲେ 2 ବର୍ଷ 2.5 ବର୍ଷ ହେଇଗଲାଣି।
ଏଠି ଘର କେତେ ମିଳିନି? ସରକାରୀ ଘର ମିଳିନି?
ସରକାରୀ ଘର ଇନ୍ଦିରାବାସ ମିଳିଛି। ଏଇଟା ବି ଏମିତି ପାଣି ଘେରରେ ସେଇ ଜାଗା ସେଠି। ହଁ, ଗୋପିଆ କଥା, ସେ ବି ପାଣି ହେଇଯାଇଛି ଗୋପିଆ କଥାରେ।
ସେଠି ଯାଇନ?
ନାଇଁ, ସେ ପିଲା ନେଇକି କୋଉଠି ରହିବି? ପିଲା, ଛୋଟ ପିଲା ନେଇ କୋଉଠି ରହିବି? ନା ସେଠି ପିଲାକୁ ଛାଡି କଣ କାମ ଧନ୍ଦା କରିପାରିବି?
କାନ୍ଦୁଛ କାହିଁକି?
ସେ ଘର ଯାଇଥିଲେ ଦେଖିଲେ କାନ୍ଦ ଲାଗିବନି? ଏତେ କଷ୍ଟ କରି ଘର କରିଦେଲି ନା, ଏ ଖଟିଆ ଲୋକ।
ପ୍ରଶାସନ ପକ୍ଷରୁ କଣ ମିଳୁଛି?
କଣ ଆଉ ଇଏ ଦେଇଥିଲେ, କାଲି ପାଲ ଦେଇଛି। ଆଉ ତ ରୁଷେ।
କଣ ନାଁ ଆପଣଙ୍କର?
ଲକ୍ଷ୍ମୀ ମୁର୍ମୁ।
ଲକ୍ଷ୍ମୀ ମୁର୍ମୁ। ଇଏ ଆଦିବାସୀ ସାହି ତିର୍ତ୍ତୋଲର ଲକ୍ଷ୍ମୀ ମୁର୍ମୁ, ଯେ କି ମୂଲ ମଜୁରୀ ଲାଗି ଘର କରିଥିଲେ। ମାଉସୀ ଟିକେ ରହିବେ। ମୂଲ ମଜୁରୀ ଲାଗି ଘର କରିଥିଲେ, କିନ୍ତୁ ବନ୍ୟା ଜଳରେ ତାଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତାଙ୍କ ଆଖିରେ ଲୁହ ଆମେ ଦେଖୁଛୁ। କେମିତି ଘର କରିଥିଲେ? ଘର ଅବସ୍ଥା ମା କଣ ଅଛି?
ଘର ତ ଭାଙ୍ଗି ଯାଇଛି, ଗୋଟେ ଫାଳକ କାନ୍ଥ ଭାଙ୍ଗିଲା। ଆଉ କଣ କଷ୍ଟ କରି କରି ମାଟି ଭୁଇ ଭୁଇ କରିଥିଲି କାନ୍ଥ। ଆଉ ଏକୁଟିଆ ଲୋକ, ସ୍ୱାମୀ ତ ଗଲାଣି। ଆଉ ଏକୁଟିଆ ପୁଣି ଛୁଆକୁ ଖଟି ଖଟି ଆଣିବି, ଛୁଆକୁ ଦେଖିବି, ପୁଣି ଘର କରିବି।
ଏବେ ଯାଇକିରି ଘର ଦେଖିଲେ?
ଘର ଦେଖିକି ନା ଲୁହ ଝରୁଛି, କଣ କରିବି? କଷ୍ଟ କରିଦେଲେ ଆଉ।
କାନ୍ଦୁଛନ୍ତି କାହିଁକି?
ଦୁଃଖ ଲାଗୁଛି, ଘର ଭାଙ୍ଗିଲା ଆଉ।
କେମିତି ଘର କରିଥିଲେ? କେତେ ବର୍ଷ ହେଲା ଘର କରିଥିଲେ? ମାଟି ଘର?
ମାଟି ଘର ଆଉ।
ଇନ୍ଦିରା ଆବାସ?
ଇନ୍ଦିରାବାସ ଦେଇଛି ଯେ ଖାଲ ଜାଗା, ସେଠି ବି ପାଣି ହେଇଯାଇଛି। ଏଇଠି ଆହୁରି ସୁବିଧା, କୁଆଡେ ରାସ୍ତା କର ହେଇଛି, ଇଏ ଉପରକୁ ଦୌଡ଼ି ପଳଉଛୁ ନାଳବନ୍ଧକୁ। ସେଠି ତ ପାଣି ଘେର ଜାଗା ମଝିରେ।
କେତେ ପାଣି?
କୋଉଠି? ନୂଆ ଘର ପାଖରେ। ହଁ ଯେ, ଅଣ୍ଟାଏ ଖଣ୍ଡେ ପାଣି ହବ। ଏଇଠୁ ସେଠି ବେଶୀ ପାଣି, ସେଟା ଖାଲ।
ସରକାର ଏମିତିଆ ଜାଗାଟିଏ ଦେଲେ ଯେଉଁଠାରେ କି ବନ୍ୟା ଆସିଲେ ଇଏ ଘର ଠାରୁ ସେଠି ଅଧିକା ପାଣି, ରହିବା ସମ୍ଭବ ହଉନି।
ପାଣି ନାଇଁ, ଖାଲ ଜାଗାଟା ସେଟା କୋଉଠି ରହିବ?
କାହିଁକି ଘରକୁ ଯାଇଥିଲେ?
ସେଠି ଚେୟାରଟା ଆଣିବାକୁ ଯାଇଥିଲି ଆଉ।
ଦେଖିଲେ କଣ ଦେଖିଲେ? ଅବସ୍ଥା କଣ ଅଛି?
କଣ ଦେଖିଲେ, ଘର କାନ୍ଥ ପୁରା ଭାଙ୍ଗି ଯାଇଛି ଦେଖିଲେ, ଆଉ କଣ ଦେଖିବି ସେ ସେ ଦୁଃଖ ଲାଗିଲା, ଏକୁଟିଆ ଲୋକ କେମିତି ଘର କରିବି, ପିଲା କେମିତି ରଖିବି, ସେଇଟା ଆଉ କଣ।
କାନ୍ଦୁଛନ୍ତି କାହିଁକି? କାନ୍ଦ ଲାଗୁଛି। କେତେ କଷ୍ଟରେ ଘର କରିଥିଲେ?
ଆଉ ମାଟି ଭୁଇ ଭୁଇକି ଏକୁଟିଆ କରିଦେଲି, ଆଉ କଣ କରିବି?
ପିଲା ଛୁଆ କଣ ସବୁ?
ପିଲା ଛୁଆ ଝିଅ ଗୋଟାଏ, ପୁଅ ଗୋଟାଏ, ପାଠ ପଢୁଛନ୍ତି ଆଉ।
ସ୍ୱାମୀ କେତେ ବର୍ଷ ହେଲା ଚାଲିଗଲେ?
2 ବର୍ଷ 2.5 ବର୍ଷ ହବ ଆଉ।
କେମିତି ଏବେ ପୁଣି କେମିତି ଘର ସଜାଡ଼ିବେ? ବନ୍ୟା ଛାଡ଼ିଲା ପରେ ଯୋଉ ଅବସ୍ଥା, ପୁଣି କେତେ
ବନ୍ୟା ଛାଡ଼ିଲେ ପୁଣି କରିବି, ଯେମିତି ଧୀରେ ଧୀରେ କରିବି। ଦିନେ କାମ କଲା ବେଳକୁ ଦିନେ ଘର କାମ କରିବି, ଆଉ ମାଟି ଭୁଇବି, କାନ୍ଥ କରିବି, ଆଉ କଣ। କଷ୍ଟ ହବନି ଆଉ କଣ? କାମ କଲେ କଷ୍ଟ ହବନି ଆଉ କଣ ସେମିତି ହବ?
ଏବେ କୋଉଠି ରହୁଛ ପୁଣି ଯାଇକି?
ନାଳବନ୍ଧରେ।
ଆଶ୍ରୟସ୍ଥଳୀ ଯୋଉ ସରକାର କରିଛନ୍ତି?
ସେ ରହୁଛି ଇଏରେ, ସ୍କୁଲରେ। ସ୍କୁଲରେ ଖାଇବାକୁ ଯାଉଛି। ହଁ।
ଜିନିଷପତ୍ର କଣ ନେଇଛ ନା ଘର ଭିତରେ ସବୁ?
ନାଇଁ, ଅଧା ନାଇଁ, କାମକୁ ଯାଇଥିଲି, ପିଲା କଣ ବାହାର କରିଛି ଯେତିକି। ଆଉ ତ ପାଣି ହେଲା ପରେ ଆଉ ପିଲା ବାହାର କରିନାହାନ୍ତି। ଅଧା ଜିନିଷ ଘରେ ଅଛି, ଆଉ ଅଧା ଜିନିଷ ନେଇଛନ୍ତି ଆଉ।
ଖାଇବା ପିଇବା ହେଇଛି?
ଖାଇବା ସ୍କୁଲରେ ହଉଛି, ହଁ।
ସ୍କୁଲରେ ହଉଛି। ଘର ଭିତରେ ଖାଇବା ଜିନିଷ କଣ ରହିଥିଲା?
ନାଇଁ, ସେ ବାହାର, ହଁ, ବାହାର।
ପତ୍ର, ଜିନିଷ ପତ୍ର ସବୁ?
ହଁ, ସବୁ ବାହାର ହେଇଛି, କିଛି ଅଛି ଆଉ।
ପିଲାଙ୍କ ପାଠ ପଢା ବହି?
ନା, ସେଗୁଡ଼ା ବାହାର କରିଦେଇଛି।
ସବୁ ବାହାର କରିଦେଇଛି।
ହୁଁ।
ଲକ୍ଷ୍ମୀ ମୁର୍ମୁ ଯାହା କହୁଥିଲେ, ଯେଭଳି ତାଙ୍କର ଦୁର୍ଦ୍ଦଶା।
ଏଇଭଳି ଅନେକ ଲୋକ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି। ଘର ଭାଙ୍ଗି ଯାଇଛି, ଚୁଲି ଭିତରେ ପାଣି। ସେ ବହୁତ କଷ୍ଟ କରି ତାଙ୍କର ସ୍ୱାମୀ 2 ବର୍ଷ ହେଲା ଆରପାରିକୁ ଯିବା ପରେ ଦୁଇଟି ପିଲାଙ୍କୁ ପାଠ ପଢ଼ାଇବା ସହିତ ନିଜେ ମୂଲ ମଜୁରୀ ଲାଗି ଘର ନିର୍ମାଣ କରିଥିଲେ।
ବିଲକୁଲ, ଆମେ ମଧ୍ୟ ଆଶା କରିବୁ ଏଭଳି ପରିବାରକୁ ପ୍ରଶାସନିକ ସହାୟତା ନିଶ୍ଚିନ୍ତ ମିଳୁ, ତାଙ୍କର ଘର ପାଇଁ କିଛି ସହାୟତା ତାଙ୍କୁ ପ୍ରଦାନ କରାଯାଉ, ହୁଏତ ସେ ପୁଣି ଥରେ ତାଙ୍କ ଘରଟି ଗଢ଼ି ତୋଳିବେ। ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ।